ଭାଇ, ଫାଷ୍ଟଫୁଡ଼୍ ଖାଇଲେ ମାନେ ତ ଜାଣିଦିଅ ବିପି ବଢ଼ିବାଟା ବଢ଼ିବ। ରିଜନ୍ କ'ଣ? ଦେଖ, ବେଳେବେଳେ କ'ଣ ହେଇଥିବ, ତିନି ଚାରି ଯଦି ସାଙ୍ଗ ବସି ପଡ଼ିଥିବେ, କେଉଁ ଟପିକ୍ରେ ଫାଷ୍ଟ ଲେଡ଼ିଜ୍ ଟପିକ୍ ପଡ଼ିବ, ତାପରେ କେଉଁ କେଉଁ ଟପିକ୍ ହେଲା, ମଝିରେ ଏଭଳି ଗୋଟେ ଟପିକ୍ ପଡ଼ିବା ତ ଖାଇବା ଜିନିଷ ନେଇକି ମସ୍ତ ଗୋଟେ ଟପିକ୍ ପଡ଼ିଥିବ। ଓହ, ଶୁଣିବ ବୋଲେ ପୁରା ମଜା ଲାଗିବ। ଜଣେ କ'ଣ କହୁଥିବ, ହେଡ଼େ ଏ ନାରଣ ଛି ଛା, ଯେଉଁ ଚିପ୍ସଟା ବନଉଛି କିସ ପକେଇ ବନଉଛି ରେ, ଓହ, ଭାରତ ବୁଲିଲେ ସେ ଟାଇପ୍ର ଚିପ୍ସ ମିଳିବନି। ଖାଉଥିବ ବେଲେ ପୁରା ଖାଉଥିବ। ମୁଁ ଖାଇ ଖାଇ 50 ଟଙ୍କାରେ ଖାଇ ଦେଇଛି, ମୋର ଗ୍ୟାରେଣ୍ଟି ନାହିଁ। ମୁଁ ଗୋଟେ ଥର ଭାଇ ବିଶ୍ୱାସ କରୁନୁ, ଖାଇ ଖାଇ 100 ଟଙ୍କାରେ ଖାଇ ଦେଇଥିଲି, ମୁଁ ଆଉ ଜାଣିନି। ବିଲ୍ ହେଲାଠୁ ଭାଇ 100 ଟଙ୍କା ହେଲା। ସେଗୁଡ଼ା ଯଦି ତୁମେ ଖାଇଦେଲ, ଇମିରି ନାମ ନବାଟା ନବ। କ'ଣ ପାଇଁ ଜାଣିଛ ନା ଭାଇ? ସେଇଟା ହେଉଛି ସମ୍ପୂର୍ଣ୍ଣ ଗୋଟେ ବିଷାକ୍ତ ପଦାର୍ଥ। ତୁମେ କହିବ, ଭାଇ, ଆମେ ଘରେ ଖାଇଲେ, ଘରେ ଖାଇଲେ ପୁରା ଶୁଦ୍ଧ। ଦେଖ, ରିଜନ୍ କ'ଣ? ସେମାନେ କ'ଣ ରଖିଥିବେ ଏଇ 10-15 ଦିନ ପରେ ସେ ତେଲଟାକୁ ଛାଣି ଛାଣି ଛାଣି। ଫାଷ୍ଟ ଦେଖ, ଚିପ୍ସ ଛାଣିଲେ। ଆମ ଗଞ୍ଜାମର ତ ଫେମସ୍ ଭାଇ ଚିପ୍ସ, ଆଳୁ କଟିକି ସବୁ ମିଶିକିରି ଗୋଟେ ଚିପ୍ସ ହେଇଥିବ। ଓହ, ଯେଉଁ ଦିବ୍ୟ ଶାନ୍ତି ମିଳୁଥିବ, ମାନେ ସ୍ୱର୍ଗର ଅପ୍ସରୀ ଆସିକି ଯଦି ଅମୃତ ଦେଲେ ବି ସେତିକି ଶାନ୍ତି ମିଳିବନି ଗଞ୍ଜାମର ଚିପ୍ସ ଖାଇଲେ ଯେଉଁଭଳି ଶାନ୍ତି ମିଳୁଛି। ଯଦି ଆପଣ କେବେ ଗଞ୍ଜାମ ଆସନ୍ତି ତ ନିଶ୍ଚିତ ଭାବରେ ଚିପ୍ସ ଖାଇବେ। ଓକେ, ତ ସେମାନେ କ'ଣ କରୁଥିବେ? ସେମାନେ ଛାଣିଥିବେ। ଫାଷ୍ଟ ଗୋଟେ ପ୍ରଡ଼କ୍ଟ ଛାଣିଲେ, ତାକୁ ରଖିଥିବେ। ପୁଣି ଆଉ ଥରେ ଆଳୁ ଚପ୍ କି ଯାହା ପଡ଼ିଲା, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ସବୁ ନୂଆ ନୂଆ ଜିନିଷ ସବୁ ଛଣା ହେଉଥିବ। ଏହାର ମାନେ ନାହିଁ ତ ଆଜି ମାନେ ଯେତିକି ତେଲ କଡ଼େଇରେ ପକାଇଥିବ ତା ଆଜି ହିଁ ସରିଯିବ, ଗ୍ୟାରେଣ୍ଟି ନାହିଁ। କାଲିକି ରହିଲା। ସେ ତେଲକୁ ଭାଇ ୱେଷ୍ଟ କରିବାର ନାହିଁ। ନାଇଁ, ଲକ୍ଷ୍ମୀକୁ ଗୋଡ଼ରେ ଆଡ଼େଆ ଲୋକ ଶିଖିନାହାନ୍ତି ଆମ ଗଞ୍ଜାମରେ। ସେ ତେଲକୁ ୟୁଜ୍ କରାହେଲା, ରଖା ହେଇଥିବ। ପୁଣି ନେକ୍ସଟ ତେଲ ମନେକର ଏତିକି ଅଛି, ଏଇଟା କଡ଼େଇରେ ତେଲ ଏତିକି ଅଛି, ୟୁଜ୍ ଛଣାଛଣି କରିସାରିଲା ପରେ ଲେଭେଲଟା ନିଶ୍ଚିତ ଭାବରେ କମିଯିବ, ଏତିକି ପଳେଇ ଆସିଲା। ଏଥିରେ ପୁଣି କ'ଣ ହେଇଯିବ? ଏ ତେଲକୁ ୱେଷ୍ଟ କରାହେବନି, ଏଥିରେ ହିଁ ନୂଆ ତେଲ ଏଠି କରାହେଇଯିବ। ଅର୍ଥାତ୍ ଏଇଟା କ'ଣ ହେବେ? ବିଷାକ୍ତ ହେଇଗଲାଣି। ଏବଂ ଯଦି ୟା ତେଲରେ ଛଣା ହେଇଥିବା ପ୍ରଡ଼କ୍ଟ ଯଦି ତୁମେ ଖାଇଲ, ବ୍ଲଡ଼ ଭାଇ ହାଇ ବିପି ହେବାର ଫୁଲ୍ ରିଜନ୍। ଆଉ କାଟିଆ ବାଲା କିଏ ନାହିଁ, ହାଇ ବିପି ହେବାଟା ହେବ। କ'ଣ ପାଇଁ? ଏଥିରେ ଆଉ ଗୋଟେ ଆମର ଗୋଟେ ମାନେ ଟକ୍ସିନ୍ ପଦାର୍ଥ ରହିଯାଉଛି, ଯାହାକୁ କହୁଛି କୋଲେଷ୍ଟ୍ରଲ୍। କ'ଣ କୁହାଯାଉଛି ଭାଇ? କୋଲେଷ୍ଟ୍ରଲ୍। ସେ କୋଲେଷ୍ଟ୍ରଲ୍ଟା ଯେତେବେଳେ ଆମ ବ୍ଲଡ଼କୁ ଯିବ, ତମେ ଭାବିବ ଭାଇ କୋଲେଷ୍ଟ୍ରଲ୍ କେଉଁ ଭଳି ଆମ ବ୍ଲଡ଼କୁ ଯିବ? ଆମେ ତ ଖାଇଲେ ସେଇଟା ତ ଆମ ଶରୀରରେ ଲାଗିଲା, କୋଲେଷ୍ଟ୍ରଲ୍ ବ୍ଲଡ଼କୁ କେଉଁ ଟାଇପ୍ର ଯିବ? ହଁ, ମନ ଇଚ୍ଛା କହିଦେଉଛ ନାଇଁ କ'ଣ? ନାଇଁ ରେ ଭାଇ, ମନ ଇଚ୍ଛା ନାହିଁ। ଭିଡ଼ିଓ ବନଉଛି ମାନେ ପାଞ୍ଚ ଅକ୍ଷର ଶିଖିଲା ପରେ ହିଁ ବନେଇ ପାରିବି। କ'ଣ ପାଇଁ ଭାଇ, କିଏ କାଲି ସକାଳୁ ଗୋଟେ କମେଣ୍ଟ କରିଦେବ ମନ ଇଚ୍ଛା ପଡ଼ୁଛି, ମୋ ଇଜ୍ଜତ ପଳେଇବ। ଦେଖ, ଯେତେବେଳେ ଆମେ କ'ଣ କରିବା, ଡ୍ରାଇ ଫୁଡ଼୍ ମାନେ ଅଏଲ୍ ଫୁଡ଼୍ କିମ୍ବା ଫାଷ୍ଟଫୁଡ଼୍ ଜିନିଷ ଯଦି ଆମେ ଖାଇଲେ କ'ଣ ହେବ? ସେଇ ଭିତରେ ଯେଉଁ କୋଲେଷ୍ଟ୍ରଲ୍ଟା ଥିଲା, ଦେଖ ଭାଇ, ମୁଁ ଡାଇଜେଷ୍ଟିଭ୍ ସିଷ୍ଟମରେ ପଢ଼େଇଛି କ'ଣ, ଆମେ ଯେକୌଣସି ବି ଯେତିକି ବି ଜିନିଷ ଖାଇଲେ ସବୁ ଆଗ ମୁଖ ଗହ୍ୱର ଦେଇ ଆଇଲା, ଆସିଲା ପରେ ପାକସ୍ଥଳୀକି ଯିବ, ପାକସ୍ଥଳୀ ସିଧା ସେଇଟା କେଉଁଠି ଯିବ? ଆମର କ୍ଷୁଦ୍ରାନ୍ତକୁ ଯିବ। ସେ କ୍ଷୁଦ୍ରାନ୍ତରେ କ'ଣ ହେବ? ଯାହା ଜିନିଷ ଖାଇଥିବ ସେ ସରଳ ହେଇଥିବ, ସେଥିରେ ଶୋଷଣ ହେବ। ଯେତେବେଳେ ଆମେ ଯେଉଁ ଅଏଲ୍ ଫୁଡ଼୍ଟା ଖାଇଥିବା, ସେଇଟା କେଉଁଠି ଗଲା? କ୍ଷୁଦ୍ରାନ୍ତକୁ ଆସିଲା। ନିଶ୍ଚିତ ଭାବରେ ପ୍ରୋସେସଟା କ୍ଲିୟର କରି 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 କ୍ଷୁଦ୍ରାନ୍ତକୁ ଆସିଲା। କ୍ଷୁଦ୍ରାନ୍ତକୁ ଆସି ସାରିଲା ପରେ ଭାଇ ସିଏ ଆବଜର୍ଭେସନ୍ କରିଦେବ ପୁରା ଏକାଥରେ। କ'ଣ ଝିକି ଦେବ, ତାକୁ ଝିକି ଦେଇକିରି କେଉଁଥିରେ ମିଶେଇ ଦେବ? ବ୍ଲଡ଼ରେ ମିଶେଇ ଦେବ। ହେଲେ କୋଲେଷ୍ଟ୍ରଲ୍ଟା ବର୍ତ୍ତମାନ କେଉଁଠି ପଳେଇ ଆସିଲା? ବ୍ଲଡ଼କୁ ପଳେଇ ଆସିଲା। ହେଲେ କୋଲେଷ୍ଟ୍ରଲ୍ଟା ଭାଇ ପାଇପ୍ ଭିତରେ ଶିଉଳି ରହିଯିବା ଯାହା, କୋଲେଷ୍ଟ୍ରଲ୍ ଆମର ରକ୍ତ କୈଶିକ ନଳୀ ଭିତରେ କୋଲେଷ୍ଟ୍ରଲ୍ ଜମିଯିବାଟା ତାହା। ଯଦି ଏଇଟା ଆମର ରକ୍ତ କୈଶିକ ନଳୀ, ଏଥିରେ କ'ଣ ହେବ? କୋଲେଷ୍ଟ୍ରଲ୍ଟା ଧୀରେ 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 ଉପରେ ଏଇଠି ଜମା ହେଇଯିବ। ହେଲେ ଦେଖୁଛ ନା, ଏପଟେ ଯେଉଁ ବ୍ଲଡ଼ଟା କ୍ରସ୍ ହେଇ ଯାଉଥିବ, ଗୋଟେ ବ୍ୟାରିୟର ହେଇଗଲା। ବ୍ୟାରିୟର ମାନେ କ'ଣ? ଗୋଟେ ପ୍ରତିବନ୍ଧକ ହେଇଗଲା। ପୁଣି ଏଇଠି ଧୀରେ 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 କୋଲେଷ୍ଟ୍ରଲ୍ ବଢ଼ି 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 ପୁରା ଏଠି କ'ଣ ହେଇଯିବ? ଚୋକ୍ ହେଇଯିବ। ଯାହାଫଳରେ ଏ ପାର୍ଟଟା କ'ଣ ହେଇଯିବ? ଫୁଲିଯିବ। ବ୍ଲଡ଼ ଏଇଠି ଆସୁଥିବ, ଏଇଠି ବାଧା ପାଉଥିବ, ଏପଟଟା ଫୁଲିଗଲା, ବ୍ଲଡ଼ଟା ପୁରା ଫୁଲ୍ ପ୍ରେସର ଯାଉଥିବ। ହୃତ୍ପିଣ୍ଡ ଭାଇ ଜାଣିଛି କ'ଣ ଭାଇ, ପମ୍ପିଂ ଯଦି ଭିତରେ ଯଦି କ'ଣ ବାଧା ସୃଷ୍ଟି ହେଲା, ପମ୍ପିଂଟା ବଢ଼ିଦେବ। କେଉଁଭଳି, କ'ଣ ପାଇଁ ବଢ଼ିବ ନା ଭାଇ ଜାଣିଛି ସେ ବ୍ଲଡ଼ଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚିବାଟା ବାଧ୍ୟ, କମ୍ପଲସରି ପହଞ୍ଚିବାକୁ ପଡ଼ିବ, ନହେଲେ ମଣିଷ ମରିଯିବ। ଯେ ସେ ଫୁଲ୍ ପ୍ରେସର ଦେବ। ଏଇ ଯେଉଁ 120/80ଟା ବଢ଼ି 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 କେତେ 150 ପଳେଇ ଆସିବ, ସାର୍ ଆଉ ଗ୍ୟାରେଣ୍ଟି ନାହିଁ। ହଁ, ଯେତେବେଳେ ପ୍ରେସର ଦେଇକିରି ବାହାରକୁ ଛାଡ଼ିଛି, ସେତିକି ପ୍ରେସର ପଡ଼ିଲେ ତ ସେ ପୁଣି ଏଥିରେ ଭିତରକୁ ଆସିବ। ପ୍ରେସରଟା ବଢ଼ିକି 110କୁ ପଳେଇ ଆସିଥିବ, ମାନେ ଇଏ ହେଇଗଲା ହାଇ ବିପି, ମରଣ ସୁନିଶ୍ଚିତ। ଯଦି କଣ୍ଟ୍ରୋଲ ନ କଲେ ମାନେ ଭାଇ ଟିକଟ କାଟିଦିଅ ଯମ ପାଖକୁ, ସେ ପୁରା କାଟିକି ରଖିଦେଇଥିବ, କମ୍ପଲସରି ମରିବାଟା ମରିବ। ସେଥିଲାଗି ଡକ୍ଟର ଆପଣଙ୍କୁ କ'ଣ କହୁଥିବ? ସୋଡ଼ିୟମ୍ ଖାଇବାଟା କମେଇ ଦିଅନ୍ତୁ, ମାନେ ଲୁଣ ଖାଇବାଟା କମେଇ ଦିଅନ୍ତୁ। ରିଜନ୍ କ'ଣ କହିବି ଦେଖ। ବର୍ତ୍ତମାନ ଆମର ଅଏଲ୍ ଫୁଡ଼ର କାମ ସରିଗଲା। କାହା ଯୋଗୁଁ? କୋଲେଷ୍ଟ୍ରଲ୍ ସେ ରହିଗଲା ଆମର କ'ଣ ଏଇଟା ଶିରାଟା ଆମର କ'ଣ ଶିରାରେ ଜମିଗଲା। ଶିରାରେ ଜମିଯିବା ଫଳରେ, କୋଲେଷ୍ଟ୍ରଲ୍ ଜମିଯିବା ଫଳରେ ବ୍ଲଡ଼ଟା ଯେଉଁ ସପ୍ଲାଏ ହେଉଥିଲା ସେ କ'ଣ ହେଇଯିବ? ବ୍ୟାରିୟର ସୃଷ୍ଟି ହେଇଯିବ, ମାନେ ପ୍ରତିବନ୍ଧକ ହେଇଯିବ, ଯାହାଫଳରେ ବ୍ଲଡ଼ ପ୍ରେସରଟା ବଢ଼ିଯିବ। ଏବଂ ବ୍ଲଡ଼ ପ୍ରେସର ବଢ଼ିବ କ'ଣ କୁହାହେଉଛି କି? High BP. ହେଲେ ତମେ କହୁଥିବ ଭାଇ ସ୍ମୋକିଂଟା କେଉଁଭଳି? ଭାଇ ସ୍ମୋକିଂରେ ଆମ ବ୍ଲଡ଼କୁ ରିଲେସନ୍ କ'ଣ ଭାଇ? ଆମେ ତ ଝିକି ଦେଲେ ପୁରା ଦିବ୍ୟ ଶାନ୍ତି, ପୁରା କଥା ଆରାମ ମୌଜ ଲାଗୁଥିବ ସ୍ମୋକିଂ କଲେ। ଆଉ ଏଥିରେ ଭାଇ ଆମର ବିପି କ'ଣ? ବିପି କି ଆକୁ କିଛି ଲିଙ୍କ କ'ଣ? ମନ ଇଚ୍ଛା କହିଦେଉଛୁ? ନାଇଁ ରେ ଭାଇ, ମନ ଇଚ୍ଛା ନାହିଁ। ଶୁଣ, ସ୍ମୋକିଂ ଯେତେବେଳେ କଲେ।